ଜୟ ଓଡିଶା, ବନ୍ଦେ ମାତରମ୍। ଆପଣଙ୍କୁ ଏସ୍ ଏସ୍ ମିଡ଼ିଆର ଏକ ନୂଆ ଅଧ୍ୟାୟରେ ସ୍ୱାଗତ କରୁଛି ମଣ୍ଟୁ। ତ ଘଟଣା ଦେଖିବାକୁ ମିଳୁଛି, ଆରଡି ରୋଡ଼ ଯେଉଁ ରହୁଥିଲା, ତାର ଆରଡି ରୋଡ଼ ରହୁଥିଲା। ଆମେ ଅଛୁ ବର୍ତ୍ତମାନ ଆକୁ କହିପାରିବେ ଆପଣଙ୍କ ଚାରିଶ୍ରୀ ବା ଆଖୁପଡ଼ା ରୋଡ଼ କହିପାରିବେ ଆପଣ। ଏଇଟା ଯାଉଛି ସଦର ମହକୁମାଠୁ ମାତ୍ର 20-25 କିଲୋମିଟର ଦୂରରେ ବର୍ତ୍ତମାନ ଯାଉଛି। ଗୋଟେ ବଡ଼ କଥା କହିପାରିବା, ବର୍ତ୍ତମାନ ଏ ରୋଡ଼ ମଧ୍ୟ ପୁରା ଆପଣ କ୍ୟାମେରା ନମ୍ବର ନ ରଖି ବର୍ତ୍ତମାନ ରୋଡ଼ କଥା ବର୍ତ୍ତମାନ ଦେଖିବେ, ପୁରା ରୋଡ଼ର କୌଣସି ଏମିତି ଅବସ୍ଥାରେ ରୋଡ଼ ଅଛି ସାଙ୍ଗେ ବର୍ତ୍ତମାନ ଏମିତି ମାନେ ସଙ୍ଗୀନ ଅବସ୍ଥା, ରୋଡ଼ ମଧ୍ୟ ଫାଟିକି ତଳୁ ମଧ୍ୟ ମାଟି ନାହିଁ। ତା ଦ୍ୱାରା ବଡ଼ କଥା ଆସିବ, ବଡ଼ କଥା ଆସିବ କି ବଡ଼ ଆମର ଏକ ନିତାନ୍ତ ଏକ ବଡ଼ର ଯେଉଁ ଝଲକ ଆସିବ କି ତାହେଲେ ଆରଡି ରୋଡ଼ ମାଧ୍ୟମରେ ସରକାର ଲକ୍ଷ ଲକ୍ଷ ଟଙ୍କା ମାନେ ବ୍ୟୟ ଅଟକଳ କରୁଛନ୍ତି। ଆରଡି ରୋଡ଼ ହେଉ କି ଗ୍ରାମ୍ୟ ପଞ୍ଚାୟତର କୌଣସି ଏକ ଡିଆରଡିଓ କି ବା ଅଦର କୌଣସି ପଞ୍ଚାୟତର ଯେଉଁ ଲେବୁଲ କ୍ରସିଂ ହେଉ, ଏକ ମାଧ୍ୟମ ରହୁଥିଲା କି ଆମର ଜନସାଧାରଣ କେମିତି ମୌଳିକ ଅଧିକାର ବା ରାସ୍ତା ହେଉ, ଆପଣଙ୍କ ପାନୀୟ ଜଳ ବ୍ୟବସ୍ଥା ହେଉ, ଆପଣଙ୍କ ଯେକୌଣସି ମାଧ୍ୟମରେ ଜନସାଧାରଣଙ୍କୁ ମୌଳିକ ଅଧିକାର ଦେବା। ଏକ ମୌଳିକ ଅଧିକାର କଥା କହି ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ହେଉଛି ଆପଣଙ୍କର ଏପଟେ ଗଲେ ଆପଣଙ୍କୁ ପଡ଼ିବ ଚାରିଶ୍ରୀ। ଚାରିଶ୍ରୀରୁ ଆପଣଙ୍କୁ ମାନେ ଯଦି କଭରେଜ କରି ଏପଟେ ଆପଣଙ୍କ ଆଖୁପଡ଼ା ପଡ଼ିବ, ଆଖୁପଡ଼ାରେ ମେନ୍ ରୋଡ଼ ପଡ଼ିବ ଆପଣଙ୍କୁ, ମେନ୍ ରୋଡ଼ରେ ଆପଣଙ୍କର ରହିବ ପୁରୀ ରହିବ, ପୁରୀର ଆପଣଙ୍କ ସିଧା ସଂଯୋଗ। ବର୍ତ୍ତମାନ ଏଥିରେ ମ୍ୟାକ୍ସିମମ୍ ଚାରିରୁ ପାଞ୍ଚଟି ପଞ୍ଚାୟତ ଅଧିବାସୀ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଏଭଳି ଯେଉଁ ରୋଡ଼ର ଦୃଶ୍ୟ, ରୋଡ଼ କେତେ ବର୍ତ୍ତମାନ ଯେଉଁ କେତେ ବର୍ତ୍ତମାନ ଆରଡି ରୋଡ଼ର ଏଭଳି ଅବସ୍ଥା ଦେଖିଲେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେବେ। ତ ବର୍ତ୍ତମାନ ଗୋଟେ କଥା ଆସୁ, ମାନେ କଥା ଆସୁଛି ଆପଣମାନଙ୍କୁ, ତ କେତେବେଳେ ଆରଡି ରୋଡ଼ର ରିପେୟାରିଂ ବର୍ତ୍ତମାନ 5 ବର୍ଷ 5 ବର୍ଷ ହେଉଥିବ, ରିପେୟାରିଂ କ'ଣ ପାଇଁ ହେଉନି? ରୋଡ଼ ମଧ୍ୟ ଫାଟିକି ବର୍ତ୍ତମାନ ଆଁ କରୁଛି ପୁରା ସିଧାସଳଖ ଦେଖନ୍ତୁ। ଇଏ ଯେଉଁ ରୋଡ଼ ଫାଟିଛି, ଇଏ ଯେଉଁ ରୋଡ଼ ଫାଟି ସବୁ ଏ ଫଟା ରୋଡ଼ ବର୍ତ୍ତମାନ ଏଇ ଆର ଯେଉଁ ଯେତେବେଳେ ତଳରୁ ମାଟି ନାହିଁ, ମାଟି ନଥିବାରୁ ଏ ରୋଡ଼ଟା ଫାଟି ଯାଇଛି। ତ ଏଥିପାଇଁ ଦାୟୀ କିଏ? କ'ଣ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ? କେବେ ହେବ ଏହାର ସମାଧାନ? କିଏ ସାଜିଛି ନୀରବ ଦ୍ରଷ୍ଟା? ସତରେ କ'ଣ ଚାଲିଯିବ କି ନିରୀହ ଜୀବନ? ତ ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଯେଉଁ ନିୟମ ଅଛି ବା କେବଳ ଖାତା କଲମ ରହିଯାଉଛି ନା ତା ସଠିକ୍ ରୂପରେ କାର୍ଯ୍ୟକାରୀ ହେଉଛି ଲୋକମାନଙ୍କର ମୌଳିକ ଅଧିକାର ପାଇଁ। ବାକି ରହିଲା ମୌଳିକ ଅଧିକାରକୁ କେତେ ସରକାର ଗୁରୁତ୍ୱ ଦେଉଛନ୍ତି, ଆରଡି ରୋଡ଼ର ବ୍ୟବସ୍ଥାକୁ ପ୍ରାଧାନ୍ୟ କରୁଛନ୍ତି ସରକାର। ଏକ ମଧ୍ୟମ ଚିତା ଉପରେ ବିଶେଷ କରି ଆରଡି ରୋଡ଼ ହେଉ କି ଜନସାଧାରଣ ମୌଳିକ ଅଧିକାରକୁ କେତେ ନେଇ ଖେଳ ଚାଲିଛି। ଏଠି ଯୋଜନା ଦାୟୀ ନା ସରକାର ଦାୟୀ ନା ଲୋକମାନେ ଦାୟୀ? ଏ ସରକାରଙ୍କ ଯୋଜନା ସତରେ ଲୋକମାନଙ୍କର ପହଞ୍ଚୁଛି ନା ପହଞ୍ଚୁନି? ତ ଦେଖିବାକୁ ବାକି ରହିଲା ସରକାରଙ୍କର ଯୋଜନା କେତେ ସଫଳ ରୂପରେ ରୂପା ନେଇପାରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସହ ମଣ୍ଟୁଙ୍କ ରିପୋର୍ଟ, ଏସ୍ ଏସ୍ ମିଡ଼ିଆ। ବର୍ତ୍ତମାନ ଆମ ପାଖରେ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତ ସିଧାସଳଖ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଯେଉଁ ରୋଡ଼ର ଅବସ୍ଥା ରହିଥିଲା, ରୋଡ଼ ଯେଉଁ ବର୍ତ୍ତମାନ ଆରଡି ରୋଡ଼ ଯେଉଁ ଏଭଳି ଅବ୍ୟବସ୍ଥା, ସରକାରଙ୍କର ଯେଉଁ ଏଇ ଯୋଜନା ସଠିକ୍ ରୂପରେ ଲୋକମାନଙ୍କର ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି, ନା ସେ କେବଳ ଖାତା କଲମରେ ରହିଯାଉଛି? ତ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଅଛନ୍ତି ବାସିନ୍ଦା ବର୍ତ୍ତମାନ ଅଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ମୋ ଘର ହେଉଛି ସାନୁଆ, ସଦର ବ୍ଲକ, ଥାନା ସଦର। ମୋ ନାଁ ହେଉଛି ଯୋଗେନ୍ଦ୍ର ନାୟକ। ଚାରିଶ୍ରୀରୁ ଆମର ବନଦୁର୍ଗା ସାଲିପାଟଣା ରୋଡ଼ରେ ଯେଉଁ ଶୋଚନୀୟ ଅବସ୍ଥା, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି 8 ଦିନ ତଳେ। ବର୍ତ୍ତମାନକୁ ଏଠି ଅଣ୍ଡରଗ୍ରାଉଣ୍ଡ କରାଯାଇଛି, ଏଠି ରୋଡ଼ ଭାଙ୍ଗିଗଲେଣି, କୌଣସି ଲୋକ ଏଠି ଦେଖିବାର ନାହାନ୍ତି। ରାଜନୀତି ପ୍ରଭାବ ଏଠି କୌଣସି ପଡ଼ୁନାହିଁ ଏଠି ଆଜ୍ଞା। ଏଠି ସମସ୍ତେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଏଠି ରୋଡ଼ର ଜନସାଧାରଣଙ୍କ ପାଇଁ କେହି ନାହାନ୍ତି। ଏଠି ବର୍ତ୍ତମାନ ରାସ୍ତା ଆସି ଦେଖନ୍ତୁ, ଆଖୁପଡ଼ା ଠାରୁ ହାଫ୍ କିଲୋମିଟର ଦୂରରେ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ରୋଡ଼ ଭିତରେ ଅଟୋମେଟିକ୍ ହେଇଯାଇଛି।
ବର୍ତ୍ତମାନ ଯେଉଁ ସରକାରଙ୍କୁ ଆପଣଙ୍କର ଅଭିଯୋଗ କ'ଣ ରହିବ? ତାହେଲେ ଆପଣଙ୍କ ଜନସାଧାରଣଙ୍କୁ ମୌଳିକ ଅଧିକାର ମିଳୁନି, କ'ଣ ଅଭିଯୋଗ ରହିବ ଆପଣଙ୍କର?
ଅଭିଯୋଗ କ'ଣ, ଆମର ଏଇ ଯେଉଁ ରାଜନୀତି ଲୋକଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କେମିତି ଆସି ଏଠି ଜନସାଧାରଣଙ୍କୁ ଦେଖନ୍ତୁ, ଏ ରାସ୍ତାର ଅନୁଷ୍ଠାନ ଦେଖନ୍ତୁ, ଏଠି କେମିତି କି ପ୍ରକାର ରାସ୍ତା ହେଇଛି। ଯୋଡ଼ାଲିଙ୍କ ଠାରୁ ଏଇ ଯେଉଁ ରାସ୍ତା ଆମର କମ୍ୟୁନିକେସନ, ଏ ରାସ୍ତାଟା ବହୁତ ଶୋଚନୀୟ ହେଇଛି। ବର୍ତ୍ତମାନକୁ ଆଜି ପୋଲିଆ ଉପରେ ଏଠି ଆମେ ଛିଡ଼ା ହେଇକିରି ଏଠି ଆପଣମାନଙ୍କୁ କହୁଛୁ, ୟା ଭିତରଟା ଟୋଟାଲ ପୁରା ଅଣ୍ଡରଗ୍ରାଉଣ୍ଡ। ଏଠି କୌଣସି ଲୋକ ବସ୍ କୌଣସି ଭାରସାମ୍ୟରେ ନ ବାଳିକିରି ଏଠି ପଲଟି ଯାଇପାରେ।
ତ ବର୍ତ୍ତମାନ ଯେଉଁ ପୁରୀ ଜିଲ୍ଲା ପ୍ରଶାସନ ଆପଣଙ୍କ ଏଇ ରୋଡ଼ କେତେ ବର୍ଷ ହେଲା ଯେଉଁ ରିପେୟାରିଂ
ହେଇଥିଲା? କେବେ ବି ହେଇଥିଲା, ଆମେ ମାନେ ଆଜିକି 10 ବର୍ଷ ହେଲାଣି ରୋଡ଼ ହେଇଥିଲା, ଆଉ କୌଣସି ଆଜିରେ ରିପେୟାର କରାଯାଇନି। ବର୍ତ୍ତମାନକୁ ଆଖୁପଡ଼ା ଠାରୁ ହାଫ୍ କିଲୋମିଟର ଦୂରରେ ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ କରିଦେଇଛି, ଅଟୋମେଟିକ୍ ଏଠି ଗୋଟେ ନଳା ହେଇଛି। ଏ ନଳା ଭିତରଟାରେ କିଛି ନାହିଁ ଆଜ୍ଞା। ଜନସାଧାରଣ ଯେଉଁ ଯାଉଛନ୍ତି ଦେଖୁନାହାନ୍ତି କେହି, ଏ ନଟି ତଳେ ରହିଛି। ଆମର ଏଠି ରାଇଗଡ଼ା ପଞ୍ଚାୟତ କିମ୍ବା ଏଇଠୁ ଆମର ଜମରଚୁଆଁ ପଞ୍ଚାୟତ, ବାଲିପୁଟ ପଞ୍ଚାୟତ, ଏଠି ଜନସାଧାରଣ କେହି ସଦରରେ କୌଣସି ଅବଜେକ୍ସନ ନାହିଁ।
ଆଉ ତାର ଗୋଟେ ଅଭିଯୋଗ ରହିବ କି ଆପଣ ଯେଉଁ ଏଇ ଯେଉଁ ରୋଡ଼ ଉପରେ କେତେ ଲୋକ ମାନେ ପଞ୍ଚାୟତ ହଉ କି କେତେ ଗାଁ ଲୋକ ନିର୍ଭର କରୁଛନ୍ତି?
ଏଠି ଆମର ପୁରା ସଦର ବ୍ଲକର 70% ଲୋକ ଏଠି ଯିବା ଆସିବା ଯାତାୟାତ ହେଉଛନ୍ତି।
ଏଥିରେ କେତେ ପଞ୍ଚାୟତ ଅଛନ୍ତି?
ଏଠି ଆ ଭିତରେ ଆମର ରହୁଛି ବଳଙ୍ଗା ପର୍ଯ୍ୟନ୍ତ କମ୍ୟୁନିକେସନ ରହୁଛି। ବଳଙ୍ଗାଠୁ ଅପ୍ ଟୁ ଡେଟ୍ ଗବକୁଣ୍ଡୁ।
ଆଚ୍ଛା ଆଚ୍ଛା।
ତ ଆଜି ଏଇ ଯୋଉ ଗାଁ, ଏ ଯୋଉ ରୋଡ ଯୋଉ ଆସିଛି, ଏବେ ପ୍ରାୟ କେତେ ଲୋକ ମାନେ?
ଗପକୁଣ୍ଡୁ। ୟା ଦେହରେ ଲୋକ ଜନସାଧାରଣ ଆମର ପ୍ରତ୍ୟେକ ଡେଲି 2-3 ହଜାର ଲୋକ ଅପଡାଉନ କରୁଛନ୍ତି। ଜନସାଧାରଣ ବସ୍ ଯାଉଛି, କମ୍ୟୁନିକେସନ ପିଲା ବି ହାଇସ୍କୁଲ ଯାଉଛନ୍ତି ଚାରିଶ୍ରୀ, ବାଲିପୁଟ କଲେଜ ବି ହେଇଛି ଏଠି ଆମର, ଏପଟେ ବି ହେଇଛି ଦଳନଈ କଲେଜ, ବାଲିପୁଟ ପିଲା ଏପଟେ ସେପଟେ ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଛଇତନାରେ ବି କଲେଜ ହେଇଛି। ଏଠି ଆମର ଇଏ ମେନ୍ ରୋଡ଼ ଏଇଟା ସାଲିପାଟଣାରୁ ମାନେ ମାଳତୀପାଟପୁର ଅପ୍ ଟୁ ଡେଟ୍ ରୋଡ଼ର କୌଣସି ରିପେୟାର ଆଜ୍ଞା କରାଯାଉନାହିଁ।
ତ ମେନଲି ଫୋକସ୍ ଭାବରେ ଆପଣଙ୍କ ପୁରୀ ଜିଲ୍ଲା ପ୍ରଶାସନ କ'ଣ ଅଭିଯୋଗ କରିବେ?
ପୁରୀ ଜିଲ୍ଲା ଅଭିଯୋଗ କରିବା ପାଇଁ ଚାହୁଁଛି, ହେଇଛି ବସ୍ ଆପଣଙ୍କର ଆସୁଛି, ଏବେ ବି କୌଣସି ଅବଜେକ୍ସନ କରିବା ପାଇଁ ହେଲେ ବି କୌଣସି ରାଜନୀତି ପ୍ରେସର ଏଠି ଦରକାର।
ଆଜ୍ଞା
ଇଏ ରୋଡ଼କୁ ଆସିକିରି ଆଜ୍ଞା PWD ଦେଖନ୍ତୁ, PWD road ଏଇଟା, ଏ ରୋଡ଼କୁ ଆସିକି RD ରୋଡ଼କୁ ଏଇଟା ଆସିକିରି ଆଜ୍ଞା ଅନୁସନ୍ଧାନ
ଆଜ୍ଞା। ଆରଡି ରୋଡ ନା ଆରଡି ରୋଡ? ଆଜ୍ଞା। ତ ଆରଡି ରୋଡ ମାନେ ପ୍ରତି 5 ବର୍ଷ ଥରେ ଆରଡି ରୋଡ ଆମର ରିପେୟାରିଂ ହେଉଛି, ତ ସେମିତି କିଛି କ'ଣ କିଛି
କିଛି ନାହିଁ। ଆ ଦେହରେ ଗଛ ସେମିତି ଜଙ୍ଗଲ ଦିହକୁ ନଟି ଓଢ଼ି ହେଇଯାଇଛି, ଲୋକ ଆକ୍ସିଡେଣ୍ଟ ବି ହେଇଛନ୍ତି।
ଆଜ୍ଞା
8 ଦିନ ତଳେ ବି ଲୋକ ସ୍ପଟ ଡେଡ୍ ହେଇଛନ୍ତି।
ଆଜ୍ଞା
କୌଣସି ରୋଡ଼ ବି ସଫେଇ ନାହିଁ।
ଆଜ୍ଞା।
3 ବର୍ଷ ତଳେ ସଫେଇ ହେଇଥିଲା, ଏବେ 2-3 ବର୍ଷ ହେଲାଣି କୌଣସି ରୋଡ଼ ସଫେଇ ନାହିଁ।
ସଫେଇ ନାହିଁ। ଏ ଯୋଉ ମୁଖ୍ୟ ରୋଡ ଆପଣ କୋଉ ପଞ୍ଚାୟତ ଅଣ୍ଡରରେ ଅଛି ନା
ଏଇଟା ଅଣ୍ଡର ନାହିଁ, ଏଇଟା ହେଉଛି ଆମର 3ଟା 4ଟା ପଞ୍ଚାୟତର ଜମରସୁଆଁ, ବାଲିପୁଟ, ଏଇଟା ଆମର ରାଇଗୋରଡ଼ା ଆଉ ଇତିଭୁଆଁ ପ୍ଲସ୍ ଛଇତନା।
ଆଜ୍ଞା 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 ଆଜ୍ଞା। ମାନେ ମୋଟାମୋଟି କେତେ ମାନେ ଏଇ ଯୋଉ
ଇଏ ଏଇଠି 5 7ଟା 8ଟା ପଞ୍ଚାୟତ ସଦରର ସବୁ ଯାଇକି ଏରିଆ ଇଏ।
ସବୁ ଜାଗା ଏରିଆ, ତ ମୋଟାମୋଟି କ'ଣ କହିବେ ସରକାର ପୁରା?
ଆମେ ସରକାରଙ୍କୁ ଚାହୁଁଛୁ କେମିତି ଆମର ରୋଡ଼ ସଫା ରହୁ, କେମିତି ଲୋକଙ୍କ ଜନସାଧାରଣ ଲୋକ ଯିବା ଆସିବା ପାଇଁ ତାଙ୍କର କମ୍ୟୁନିକେସନ କରନ୍ତୁ। ଇଏ ରାସ୍ତା ଦେଖନ୍ତୁ ଆଜ୍ଞା, ଡିପାର୍ଟମେଣ୍ଟ ଆସିକି ଅନୁସନ୍ଧାନ କରନ୍ତୁ।
ବର୍ତ୍ତମାନ ଦେଖିଲେ ମାନେ ବର୍ତ୍ତମାନ ସାଧାରଣ ଜନତା ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଉଥିଲା ଆପଣମାନଙ୍କୁ ଦେଲେ ଆପଣଙ୍କ ରୋଡର ଯେଉଁ ମୌଳିକ ଅବସ୍ଥା ଦେଲେ, ଆପଣଙ୍କ ମୌଳିକ ଅବସ୍ଥା ବା ଆପଣଙ୍କ ଯେଉଁ ମୌଳିକ ଅଧିକାରକୁ ଯେତେବେଳେ କ୍ଷୁଣ୍ଣ କରୁଛି ପୁରୀ ଜିଲ୍ଲା ପ୍ରଶାସନ, ଏକ ନିନ୍ଦିତ କଥା। ଏକ ଲୋକମାନେ ଯେତେବେଳେ ଆପଣ ଦେଖୁଥିବେ 4ରୁ 5ଟି ଯେତେବେଳେ ଗ୍ରାମ ପଞ୍ଚାୟତବାସୀ ଏତେ ନିର୍ଭର କରନ୍ତି, ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ବା ପୁରୀ ଜିଲ୍ଲା ପ୍ରଶାସନ କେତେ ଦୂର ସଠିକ୍ ନିର୍ଣ୍ଣୟ ନେଇପାରୁଛି, ଏ ଦିଗରେ କେତେ ଦୂର ସଠିକ୍ କାମ କରୁଛି, ତାହା ଦେଖିବାକୁ ବାକି ରହିଲା।